ଜୟ ଜଗନ୍ନାଥ। ମୋ ନାଁ କାଶୀନାଥ ମିଶ୍ର। ଆମେ ଆଜକୁ ଚତୁର୍ଥ ବର୍ଷ, 4 ବର୍ଷ ହେଇଗଲା ଆମେ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ନୀଳକଣ୍ଠେଶ୍ୱର ମନ୍ଦିର ଭୁବନେଶ୍ୱର କରାଯାଏ। ଆମେ ପ୍ରତିବର୍ଷ ଆସୁ ଜଗନ୍ନାଥଙ୍କ ଦ୍ୱାରା ଜଗନ୍ନାଥଙ୍କୁ ନିମନ୍ତ୍ରିତ କରିକି। ଗତ ବର୍ଷ
ନିମନ୍ତ୍ରଣର ଉଦ୍ଦେଶ୍ୟ ନେଇକି ଆସିଛନ୍ତି, ପ୍ରଭୁଙ୍କୁ ନିମନ୍ତ୍ରଣ କରିବେ, ପ୍ରଭୁ ଯିବେ, ଯଜ୍ଞରେ ବସିବେ, ସମସ୍ତ ଯଜ୍ଞକୁ ସିଏ ହିଁ କରିବେ, ଆପଣ ନିମିତ୍ତ ହେଇଯିବେ। ହଉ, ଯିଏ ପତିତ ନିମିତ୍ତ ନ୍ୟୁନ ହେଇକି ଆସେ ପ୍ରଭୁ ତା କଥା ଶୁଣନ୍ତି, କିନ୍ତୁ ଯିଏ ପତିତ ହେଇନଥାଏ ତାକୁ ସେ ଉଦ୍ଧାର କରନ୍ତିନି। ଆପଣ ତ ଏତେ ଯାଗଯଜ୍ଞ କର୍ମକାଣ୍ଡ ମନ୍ତ୍ର ସ୍ତୋତ୍ର ସ୍ତୁତି ସବୁକିଛି ଜାଣିଛନ୍ତି, କିନ୍ତୁ ସମର୍ପିତ ପତିତ ହେବାକୁ ପଡ଼ିବ।
ଯେହେତୁ ଚୈତନ୍ୟ ମହାପ୍ରଭୁ ଗୋଟେ ଜିନିଷ ଆମକୁ ଭଗବାନ ସଦୃଶ ଶିଖେଇ ଦେଇ ଯାଇଛନ୍ତି, ସମର୍ପଣ ଭାବ ହେଉଛି ସବୁଠାରୁ ଶ୍ରେଷ୍ଠ ଭାବ। ସମର୍ପଣ ତ ମଣିଷ ପଞ୍ଚମହାଭୂତ ଭିତରେ ମଣିଷ ସମର୍ପଣ ଭାବ ପ୍ରଥମ ରହିବା ଦରକାର। ଜୟ ଜଗନ୍ନାଥ କହିବାର କଥା, ଗତ ବର୍ଷ ଯେଉଁ ଆସିଥିଲୁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରି ଜଗନ୍ନାଥ ନିମନ୍ତ୍ରିତ କରି ଆମେ ଯିବୁ ବୋଲି ଦକ୍ଷିଣ ଦ୍ୱାରରୁ ଆମେ ଫେରି ଯାଇଥିଲୁ। କିଛି ବାଟ ଫେରିଗଲା ପରେ ମନ ଭିତରେ ଗୋଟେ ଭ୍ରାନ୍ତ ଧାରଣା ଆସିଲା ଯେ ଜଗନ୍ନାଥ ଆମକୁ ଟିକେ ନିମନ୍ତ୍ରଣ ଗ୍ରହଣ କଲେନି କି ଆମକୁ ପ୍ରସାଦ ଟିକେ ମିଳିଲାନି, ଆମେ ପ୍ରଭୁ କାଳିଆ ଠାକୁର ପତିତପାବନ ଦର୍ଶନ କରି ଆମେ ଯାଉଛୁ। ଏଇ କଥା କହିକି ମନ ଭିତରେ ବହୁତ ଆକୁଳିତ ଏବଂ କାନ୍ଦ କାନ୍ଦ ଆଖି ବି ଆସିଯାଇଥାଏ। ଆମ ସାଙ୍ଗମାନେ ଯେଉଁ ଆସିଥିଲେ ବା 7 ଜଣ, ସେମାନେ ବି କାନ୍ଦି କାନ୍ଦି ଆସିଯାଇଥିଲେ। ଜଗନ୍ନାଥ ଦ୍ୱାରା ସେ ଆମେ ଅବଢ଼ା ପାଇଲେନି। ଆଉ କିଛି ବାଟ ଜଷ୍ଟ ଦକ୍ଷିଣ ଦ୍ୱାର ହନୁମାନ କ୍ରସ୍ କରିଛୁ, ଆମର ସାଙ୍ଗ ପ୍ରଭୁଙ୍କର ସେବାୟତ ଜଣେ ପଟକିନି ଆସି ସେ ଡାକୁଛି, କାଶୀ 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 ଆସ, ଅବଢ଼ା ଟିକେ ଖାଇଦେଇ ଯା। ମୋ ଆଖିରେ ଛଳ ଛଳ ଲୁହରେ ଆମେ ସେ ଭୋକ ବି ସେଇ ଟାଇପ୍ର ଭାରି ଜୋର ବି ହେଉଥାଏ। ଏତିକି ଏତିକି ଗୁଣ୍ଡେ ଗୁଣ୍ଡେ ଆମେ ଅବଢ଼ା ସମସ୍ତେ ଭାଗ କରିକି ଆମେ ଖାଇକି ଗଲୁ। ଆମେ କହିଲୁ ବାଟରେ କେଉଁଠି ପ୍ରସାଦ ଟିକେ ଆଉ ଟିକେ କେଉଁଠି ମିଳିବ ଖାଇଦେବା ଭରପୁର କରିକି। କିନ୍ତୁ ଆମକୁ ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରସାଦ, ସେ ପ୍ରସାଦ ଯେଉଁ ଖାଇଛୁ ଆଉ ଭୋକ ନାହିଁ। କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ଏବେ ଏତେ କୃପାମୟ ଥିଲା ଯେ ଆମେ କହିବାର କଥା ବି ନାହିଁ। ଅନେକ ଆମେ ଅନୁଭୂତି ବି ଜଗନ୍ନାଥଙ୍କର ସଂସ୍କୃତିର ଅନୁଭୂତି। ଏ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଅଶେଷ ଅଶେଷ ଆଶୀର୍ବାଦ କରୁଅଛି ବ୍ରାହ୍ମଣ ତରଫରୁ, ଏ ଚ୍ୟାନେଲ ଏଭଳିଆ ଦୀର୍ଘଜୀବୀ ହେଉ ଏବଂ ଏ ଚ୍ୟାନେଲ ଏଭଳିଆ ସମସ୍ତଙ୍କର ଭଗବାନଙ୍କର ଗୁଣଗାନ ହେଇଥାଉ। ଜୟ ଜଗନ୍ନାଥ, ଜୟ ସୀତାରାମ।
ଅନୁଭୂତି ସହିତ ଆଶୀର୍ବାଦ ମଧ୍ୟ ରହିଛି ବ୍ରାହ୍ମଣ ଦେବତାଙ୍କର। ନାହିଁ, ପ୍ରକୃତରେ ଆପଣ ତ ପ୍ରଭୁଙ୍କର ସେବା କରନ୍ତି, ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ରହିଛି। ଅନ୍ୟମାନେ କେମିତି ବିଶ୍ୱାସରେ ଭକ୍ତିରେ ରହିବେ ସେଥିପାଇଁ ମଧ୍ୟ ପ୍ରଭୁଙ୍କୁ ଜଣାନ୍ତି। ଏସବୁ ଆପଣଙ୍କର ସେବା। ତା ଭିତରେ ଭଗବାନଙ୍କୁ ପାଇଥିଲେ ସେଇ ଗୋଟିଏ ଦିନ, ସେଇଦିନ ଚିନ୍ତା କଲେ ପ୍ରଭୁଙ୍କ ଦ୍ୱାରେ ଯାହା କହିଦେଇକି ଯିବା ସେ ନିଶ୍ଚିତ ତାକୁ ପୂରଣ କରିବେ, ଗ୍ରହଣ କରିଦେବେ ଭକ୍ତ।
ନିଶ୍ଚିତ, କାହିଁକି ନା ଜଗତର ନାଥ ଜଗନ୍ନାଥ। ଏ ସାରା ସଂସାର ବିଶ୍ୱ ବ୍ରହ୍ମାଣ୍ଡରେ ଜଗନ୍ନାଥ ଠାରୁ ଆଉ କେହି ନାହାନ୍ତି ବଡ଼। ଆମେ ଯଦି ତାଙ୍କୁ ମା ବୋଲି ଭାବିବା ସେ ବି ମା ରୂପ ଦର୍ଶନ କରିବା, ପିତା ବୋଲି ଭାବିବା ପିତା ବୋଲି ଦର୍ଶନ କରିବା, ଯାହା ବି ବନ୍ଧୁ ବାନ୍ଧବ ଯାହା ବି ଆପଣ ଭାବିପାରନ୍ତି, ଜଗନ୍ନାଥଙ୍କ ଚଉବାହା ତଳେ ଆମେ ସବୁବେଳେ ପଶିଯିବାକୁ ଚେଷ୍ଟା କରିବା। ଯେ ହାତ ଠାରିକି ସେ ଆମକୁ ସବୁବେଳେ ଡାକୁଛି, ଯେଉଁ ଦୁଇ ହାତ ଆମକୁ ଟେକି ଦେଇଛି, ହାତ ଠାରିକି ସବୁବେଳେ ଡାକୁଛି, ଆସ ମୋ ପାଖକୁ, ଆସ ମୋ ପାଖକୁ। ସେ ଭକ୍ତଙ୍କୁ ସେଇ ଆସରେ ଆସିଲେ ଟାଣି ନେଇଯାଉଛି। କିନ୍ତୁ ଯେଉଁ ବାହା ହିଁ ଭଗବାନଙ୍କର ବାହା ତଳେ ସବୁବେଳେ ଶରଣାର୍ଥ ରହିବାକୁ ଚେଷ୍ଟା କରନ୍ତୁ। ଆଜିକା ସମୟରେ କଳିଯୁଗରେ ଜଗନ୍ନାଥଙ୍କର ଶରଣାର୍ଥ ହୁଅନ୍ତୁ। ସମସ୍ତ ଭକ୍ତଜନଙ୍କୁ ନିବେଦନ, ଜଗନ୍ନାଥଙ୍କ ଶରଣାର୍ଥ ହେଇ ଜଗନ୍ନାଥଙ୍କର ଭକ୍ତଗାନ କରନ୍ତୁ ଏବଂ ଜଗନ୍ନାଥର ଚଉବାହା ତଳେ ରହିଯାଆନ୍ତୁ। ମୁକ୍ତିର ଦାତା ସିଏ।
ଶରଣାଗତ ଭାବ ନିଶ୍ଚିତ ଆସିବା ଦରକାର। ଆପଣ ଯେତେବେଳେ କହିଲେଣି ସମର୍ପିତ ଶରଣାଗତ, ପ୍ରଥମରୁ ତ ଆପଣ କହିଲେ ନିମନ୍ତ୍ରଣ କରିବାକୁ ଆସିଛନ୍ତି ଯଜ୍ଞ କାର୍ଯ୍ୟ ପାଇଁ, ଦେବତାଙ୍କ କାର୍ଯ୍ୟ ହେଲେ ବି ଆପଣ ନ୍ୟୁନ ପତିତ ହେଇଛନ୍ତି, ସେଇ ବ୍ୟାକୁଳତା ରହିଛି। ପ୍ରଭୁ ଗଲେ ଭଲରେ ଭଲରେ କାର୍ଯ୍ୟ ହେବ, ମଙ୍ଗଳମୟ ଠାକୁର ପହଞ୍ଚିବେ। ପ୍ରକୃତରେ ପ୍ରଭୁଙ୍କୁ ଯେତେବେଳେ ଆମେ ନିମନ୍ତ୍ରଣ କରୁ, ଆପଣ ଯେଉଁ କରନ୍ତି, ଆପଣ ଯେହେତୁ କର୍ମକାଣ୍ଡ କରୁଛନ୍ତି, ଜ୍ଞାନୀ ଗୁଣୀ ଲୋକ, ପଣ୍ଡିତ ଲୋକ, ପ୍ରଭୁଙ୍କୁ ନିମନ୍ତ୍ରଣ ହେଲା, ଆପଣ ଆସିଲେ ନିମନ୍ତ୍ରଣ କରିଛନ୍ତି, ପ୍ରଭୁ ଯିବେ ବୋଲି ଆପଣଙ୍କର ଏ ବିଶ୍ୱାସ ଅଛି। ବିବାହଘର ବ୍ରତଘର ଯାହା ହେଲା ଆମେ ଆସି ପ୍ରଭୁଙ୍କୁ ନିମନ୍ତ୍ରଣ କରୁଛେ, କାର୍ଡ଼ଟିଏ ଦେଉଛେ, ପ୍ରଭୁଙ୍କୁ ଡାକୁଛେ, ପ୍ରଭୁ ଆମ ଘରକୁ ଆସିବେ, ଏ ବ୍ରତଘର ବିବାହଘର ଆପଣ କେମିତି ରହିକି କରିବେ, ଡାକୁଛେ। ଯେତେବେଳେ କାର୍ଯ୍ୟ ଆମେ ସେପଟେ ଘରେ କରୁଛେ, ଆପଣ ପ୍ରତିଷ୍ଠା କରୁଛନ୍ତି କି ଯଜ୍ଞ କର୍ମ କରୁଛନ୍ତି, ଦେବତାଙ୍କ ପାଇଁ କିଛି ବିଶେଷ ସେଇଦିନ କରିବା କଥା।
ଯେହେତୁ ଯେକୌଣସି କାର୍ଯ୍ୟ ବି ଶୁଭ କାମ ଆରମ୍ଭ ହେଉ ବା ଯେକୌଣସି ଆମର ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହେଉ, ସମସ୍ତେ ଚାହାନ୍ତି କିଛି ନା ଭଗବାନଙ୍କ ପାଖରେ ଶରଣ ବର। ଆମେ ହେଉଛେ ଉତ୍କଳୀୟ, ଆମ ଉତ୍କଳୀୟ ଅନୁସାରେ, ଉତ୍କଳୀୟ ପରମ୍ପରା ଅନୁସାରେ ଆମେ ଜଗନ୍ନାଥଙ୍କ ପ୍ରଥମ ଶରଣାର୍ଥ ବା ଯେକୌଣସି କାର୍ଯ୍ୟ ବି ଆଗକୁ କରିବା, ଜଗନ୍ନାଥ ଶରଣାର୍ଥ ହେଇ କାର୍ଯ୍ୟ କଲେ ଆମ କାର୍ଯ୍ୟ ସଫଳ ହେବ ଏବଂ ଜଗନ୍ନାଥ ସଦାସର୍ବଦା ଆଶୀର୍ବାଦ ରଖିଦେବେ।
ବୁଝିପାରିଲେ? ଆପଣ ଜଗନ୍ନାଥଙ୍କୁ ଡାକିଲେ, ଆସିଛନ୍ତି, ଟିକେ ସାମ୍ନାକୁ ଅନେଇବେ, ସିଧା ଅନେଇବେ। ନିମନ୍ତ୍ରଣ କଲେ ପ୍ରଭୁ ଯିବେ, ତାଙ୍କ ପାଇଁ ସେଠି ବ୍ୟବସ୍ଥା କିଛି କରିବେ?
ଆମେ କ'ଣ କରିବା ଜଗନ୍ନାଥଙ୍କ ପାଇଁ? ଜଗତର ନାଥ ସେ ଜଗନ୍ନାଥ, ସେ ସାରା ବିଶ୍ୱର ବ୍ରହ୍ମାଣ୍ଡର ସବୁଆଡ଼େ ବିଦ୍ୟମାନ।
ସେଇ କଥା ଆପଣ ଯେଉଁ କହିଲେ, ଆମେ ଡାକୁଛେ, ଆପଣ ମୋତେ ଡାକିବେ, ମୁଁ ଆପଣଙ୍କୁ ଡାକିବି, ଆମ ଘରକୁ ନିମନ୍ତ୍ରଣ କରିବି, ଆପଣଙ୍କ ପାଇଁ ବ୍ୟବସ୍ଥା କରୁଛି। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କୁ ଆମେ ଡାକୁଛେ, ଜଗନ୍ନାଥ ଆସନ୍ତି ଏ ବିଶ୍ୱାସ ରଖୁଛେ, ବିବାହଘର ଦିନ, ବ୍ରତଘର ଦିନ କି ମନ୍ଦିର ପ୍ରତିଷ୍ଠା ଦିନ ନିଶ୍ଚିତ ଭାବରେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା କଥା ନୁହଁ?
ନିଶ୍ଚିତ।
ସେଇ କଥାଟି ଆପଣଙ୍କ ତୁଣ୍ଡରେ ମୁଁ ଶୁଣିବାକୁ ଚାହୁଁଥିଲି, କରିବା କଥା କି କରିବା କଥା ନୁହଁ?
ନିଶ୍ଚିତ। ଯେହେତୁ ଆମେ ଜଗନ୍ନାଥକୁ ଯଦି ଆମ ହୃଦୟର ସହିତ ଭଲ ପାଇ ଶ୍ରଦ୍ଧାର ସହିତ ଆମେ ଡାକି ନେଇଥିବା, ପାଛୋଟି ନେଇଥିବା, ସେ ଜଗନ୍ନାଥ ମହାପ୍ରଭୁ ଯଦି ଆମ ସେଠି ଭଙ୍ଗା ଚାଳ କୁଡ଼ିଆରେ ଉପସ୍ଥାପନ ହେଇଯିବେ, ଆମେ ସେଠି ବହୁତ ଖୁସି ହେବା ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ଅନେକ ଜିନିଷ।
ଯେତେବେଳେ କାହାକୁ ଡାକୁଛେ ଅତିଥି ଭାବରେ, ଉଣା ହେଇଯାଉଛି ସତ୍କାରରେ ବା ଆତିଥ୍ୟ ସେବାରେ ଉଣା ହେଇଗଲେ ସିଏ ମନ ଦୁଃଖ କରୁଛି। କିନ୍ତୁ ପ୍ରଭୁଙ୍କୁ ଆମେ ଡାକିବା, ଈଶ୍ୱରଙ୍କୁ, ସିଏ କୌଣସି ପ୍ରକାର ମନ ଦୁଃଖ ତାଙ୍କର କରିବେନି। କେବଳ ଶ୍ରଦ୍ଧା ଆତ୍ମୀୟତା ଟିକେ ଦରକାର। ସେଇଦିନ ଯେଉଁ ନିମନ୍ତ୍ରଣ, ମୋ କହିବା କଥା, ଯେଉଁ ନିମନ୍ତ୍ରଣ ଯେମିତି କରୁଛେ ଜଗନ୍ନାଥଙ୍କୁ, ସେଇଦିନ ଯେଉଁ ଦିନ ପାଇଁ ଆମେ ଡାକିଥିବା ସେଇଦିନ ପାଇଁ ଜଗନ୍ନାଥଙ୍କର ଟିକେ ବ୍ୟବସ୍ଥା ରହିବା ଦରକାର। ନିଜ ଘରେ ହେଉ, ନିଜ ଘର ଠାକୁରଙ୍କ ପାଖରେ ହେଉ, ନିଜର ଯେଉଁଠି ଯାହା ପାଇଁ ଯେଉଁ ପାଇଁ ଡାକିଥିବେ ସେଥିପାଇଁ ଟିକେ କରିବା କଥା। ହଉ, ଆପଣ ତ ସେଇଥିପାଇଁ କହିଲି, ଆପଣ ଟିକେ ଭଲକି ବୁଝି ନାହାନ୍ତି, ହେଲା, ଟିକେ ଧ୍ୟାନ ଦେବେ।
ନିଶ୍ଚିତ। ଜଗନ୍ନାଥଙ୍କର ପ୍ରଭୁଙ୍କ ଆଶୀର୍ବାଦ ଆଜି ଆସିଛୁ, ଆମେ ନିମନ୍ତ୍ରିତ କରିଛୁ। ଜଗନ୍ନାଥ ଶ୍ରଦ୍ଧା ପୂର୍ବକ ଆମ ସ୍ଥାପନ ପହଞ୍ଚିଲେ ଆମେ ବହୁତ ଖୁସି ହେବୁ।
ନିଶ୍ଚିତ ପହଞ୍ଚିବେ, ନିଶ୍ଚିତ ପହଞ୍ଚିବେ। ଆପଣ ଯେଉଁ କଥାଟି କହିଲେ, ନିମନ୍ତ୍ରଣ କଲେ, ନିମନ୍ତ୍ରଣ ଯେଉଁଥିପାଇଁ କରିଛନ୍ତି ସେଇ ଦିନକୁ ଆପଣ ଟିକେ ଧ୍ୟାନ ଦେବେ ଜଗନ୍ନାଥଙ୍କୁ, ତାଙ୍କ ପାଇଁ ଟିକେ ବ୍ୟବସ୍ଥା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।